Welcome. ଏ ଭିଡ଼ିଓରେ ଆମେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ଏସବୁ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଆମର ଦୈନନ୍ଦିନ ଜୀବନରେ ରୁଲବାଡ଼ି, କଟା ନ ହୋଇଥିବା ପେନସିଲ୍, ଏସବୁ ଘନ ପଦାର୍ଥ ଗୁଡ଼ିକ ଗୋଟେ ଗୋଟେ ସରଳ ସିଲିଣ୍ଡର ଆକୃତିର, ସରଳ ସିଲିଣ୍ଡର ଆକୃତିର। ଏସବୁର ତିନି ଗୋଟି ତଳ ଅଛି। ଏ ଯେଉଁ ଘନ ପଦାର୍ଥର ଦୁଇ ଗୋଟି ହେଉଛନ୍ତି ପ୍ଲେନ୍ ସର୍ଫେସ୍, ଆଉ ଗୋଟେ ହେଉଛି କର୍ଭଡ ସର୍ଫେସ୍, ଯେଉଁଟା ଦୁଇ ଗୋଟି ସମତଳ ଆଉ ଗୋଟିଏ ବକ୍ରତଳ। ଏ ଯେଉଁ ତିନୋଟି ତଳ ଅଛି, ତିନି ତଳ ଅଛନ୍ତି, ସେଥିରୁ ଦୁଇ ଗୋଟି ହେଉଛନ୍ତି ସମତଳ, ଦୁଇଟି ହେଉଛି ସେଥିରୁ ସମତଳ ବା ପ୍ଲେନ୍ ସର୍ଫେସ୍, ଆଉ ଗୋଟିଏ ହେଉଛି ବକ୍ରତଳ, ଯେଉଁଟାକି କର୍ଭଡ ସର୍ଫେସ୍। ତେଣୁ ସେଇଟା ଆମେ ସିଲିଣ୍ଡର ତାକୁ କହିଲେ। ଆଉ ଏଇ ସିଲିଣ୍ଡରର ଆମେ ଗୋଟେ ଚିତ୍ର ଅଙ୍କନ କରିବା। ଏଇଭଳି ଆକୃତିର ସିଲିଣ୍ଡରଟି ରହିବ। ସିଲିଣ୍ଡର ଦେଖନ୍ତୁ, ଏ ଯେଉଁ ଭୂମି ବା ଆଧାର ଏଇଠି ଗୋଟେ ବୃତ୍ତ ଆକାର ରହିବ। ଏଇ ଆଧାରଟା ଏଇଠି ଗୋଟେ ବୃତ୍ତ ଆକାର ରହିବ, ଆଉ ତାର ଆମେ ବ୍ୟାସାର୍ଦ୍ଧକୁ ଆର୍ ରୂପରେ ନାମିତ କରିବା। ଆଉ ସିଲିଣ୍ଡରର ଉଚ୍ଚତାକୁ ଆମେ ଏଚ୍ ରୂପରେ ନାମିତ କଲେ। ଏଚ୍ ହେଉଛି ସିଲିଣ୍ଡରର ଉଚ୍ଚତା। ଏସବୁ ଆମର ବେସିକ୍ କଥା। ଆଉ ଏଇ ସିଲିଣ୍ଡରର ଏଇଟା ହେଉଛି ବକ୍ରତଳ, ବକ୍ର ପୃଷ୍ଠତଳ। ଏଇଟା ବକ୍ର ପୃଷ୍ଠତଳ। ଏଇଠି ସିଧା ଦେଖାଯାଉଛି, କିନ୍ତୁ ଏ ସିଲିଣ୍ଡର ଆପଣମାନେ ଗୋଟେ ରୁଲ୍ ବାଡ଼ିର ଚେକ୍ କଲେ ସେଇଟା ଗୋଟେ ବକ୍ର ପୃଷ୍ଠତଳ। ଆଉ ଏଇଟା ହେଉଛି ଗୋଟେ ବୃତ୍ତାକାର ଭୂମି, ଇଏ ମଧ୍ୟ ଗୋଟେ ଶୀର୍ଷ, ଯୋଉଟା ଶୀର୍ଷ ତଳ ଗୋଟେ। ତାହେଲେ ଆପଣମାନେ ଜାଣିଲେ ଆର୍ ଏବଂ ଏଚ୍ ଏ ବିଷୟରେ ଆପଣମାନେ ଜାଣିଲେ। ବର୍ତ୍ତମାନ କଥା ଉଠୁଛି ସିଲିଣ୍ଡର ସାଧାରଣତଃ ଆମେ ଗୋଟେ ନିଦା ସିଲିଣ୍ଡର ଆଉ ଗୋଟେ ଫମ୍ପା ସିଲିଣ୍ଡର ରହୁଛି। ଇଏ ହେଉଛି ବୃତ୍ତଭୂମିକ ସରଳ ସିଲିଣ୍ଡର କହିବା, ମାନେ ଭୂମିଟା ବୃତ୍ତ। ତେଣୁ ଆମେ ଲେଖିବା ଏଠି ବୃତ୍ତଭୂମିକ ସରଳ ସିଲିଣ୍ଡର। ଆମେ ଏଠି କେବଳ ସିଲିଣ୍ଡର ଶବ୍ଦକୁ ମାନେ ବ୍ୟବହାର କରିବା। ବୃତ୍ତଭୂମିକ ସରଳ ସିଲିଣ୍ଡର ଇଏ ସାଧାରଣତଃ ଗୋଟେ ନିଦା ଆଉ ଗୋଟେ ଫମ୍ପା, ନିଦା ଆଉ ଫମ୍ପା। ଏଇଟା ନିଦାଟା ହେଉଛି ସଲିଡ୍, ଇଏ ହେଉଛି ହଲୋ ଯୋଉଟା ଫମ୍ପା। ତେଣୁ ଆମେ ପ୍ରଥମେ ନିଦା ସିଲିଣ୍ଡରର କେମିତି ସବୁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆୟତନ ନିର୍ଣ୍ଣୟ କରିବା। ତାପରେ ଫମ୍ପା ସିଲିଣ୍ଡର କଥା ଆମେ ବିଚାର କରିବା। ପ୍ରଥମେ ଦେଖିବା ନିଦା ସିଲିଣ୍ଡର, ଯୋଉଟାକି ସଲିଡ୍, ଯୋଉଟା ସଲିଡ୍ ସିଲିଣ୍ଡର, ଯୋଉଟା ନିଦା ସିଲିଣ୍ଡର। ଏଇ ଭୂମିର ଯୋଉଟା ଆମର ବୃତ୍ତ ଅଛି, ସେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଆଉ ଆମର ସିଲିଣ୍ଡରର ଉଚ୍ଚତା ଏଚ୍ ନେବା। ଏଇ ଦୁଇଟିକୁ ନେଇ ଆମେ ବର୍ତ୍ତମାନ ତାର ଫର୍ମୁଲା ଗୁଡ଼ାକ ସବୁ ନିର୍ଣ୍ଣୟ କରିବା। ପ୍ରଥମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ନମ୍ବର 1 ରହିଲା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଇଏ ହେଉଛି ଆମେ ଜାଣିଛନ୍ତି ଭୂମି ଯୋଉଟା ରହିବ ବା ଆଧାର, ତାର ପରିସୀମାରେ ଉଚ୍ଚତା ଗୁଣିବା। ଏଠି ଯେହେତୁ ବୃତ୍ତ, ତାର ପରିସୀମା ହେବ ବା ପରିଧି କ୍ଷେତ୍ରରେ 2 ପାଇ ଆର୍, ଆଉ ଉଚ୍ଚତା ହେଉଛି ଏଚ୍। ତେଣୁ ଏଇଟା ହେଉଛି ସୂତ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଇଏ ୟୁନିଟ୍ ହେବ ବର୍ଗ ଏକକ। ଯେହେତୁ ଇଏ କ୍ଷେତ୍ରଫଳ, ତେଣୁ ଆମେ ତାକୁ ବର୍ଗ ଏକକରେ ଲେଖିବା। ତାପରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତାର ସୂତ୍ର ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବକ୍ର ପୃଷ୍ଠତଳର, ବକ୍ର ପୃଷ୍ଠତଳ ଲେଖିଦେଉଛି, ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। ଦେଖନ୍ତୁ, ବକ୍ର ପୃଷ୍ଠତଳର ସୂତ୍ର ଆମେ ଜାଣିଛନ୍ତି 2 ପାଇ ଆର୍ ଏଚ୍। 2 ରହିଲା ଆଧାର, ଆଧାର ହେଉଛି ଏଇଠି ଦେଖନ୍ତୁ, ଏଇ ସିଲିଣ୍ଡରର ଆଧାର ହେଉଛି ଗୋଟେ ବୃତ୍ତ। ତେଣୁ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ମାନେ ବୃତ୍ତର କ୍ଷେତ୍ରଫଳର ସୂତ୍ର ଆପଣମାନେ ଜାଣିଛନ୍ତି ପାଇ ଆର୍ ସ୍କୋୟାର। ତେଣୁ ମୁଁ ଏଠି 2 ଇଣ୍ଟୁ ପାଇ ଆର୍ ସ୍କୋୟାର ଲେଖିଦେଲି। ତାପରେ ଏଇଠୁ 2 ପାଇ ଆର୍ କମନ୍ ନେଲେ h plus r whole h plus r। ଇଏ ହେଉଛି ବର୍ଗ ଏକକରେ। ଅର୍ଥାତ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ସିଏ ହେଉଛି 2 pi r whole h plus r ବର୍ଗ ଏକକ। ଏଇଭଳି ଭାବରେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାପରେ ଏଇ ନିଦା ସିଲିଣ୍ଡରର ଆୟତନ କଥା ଆମେ ନିର୍ଣ୍ଣୟ କରିବା। ତାର ଆୟତନ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ଆୟତନ ଲେଖିଲି। ଆୟତନର ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ବା ଆଧାର ଯେଉଁଟା, ଭୂମି ଲେଖିଦେଉଛି, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଆପଣମାନେ ଜାଣିଛନ୍ତି ପାଇ ଆର୍ ସ୍କୋୟାର। ଯେହେତୁ ଭୂମି ହେଉଛି ଗୋଟେ ବୃତ୍ତ ଆଉ ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା, ତାର କ୍ଷେତ୍ରଫଳ ହେଲା pi r square into h। ଆୟତନ ଘନ ଏକକରେ ଆମେ ଲେଖିବା। ଅର୍ଥାତ୍ ଯଦି ଆର୍ ଆଉ ଏଚ୍ ଏଗୁଡ଼ାକ ସେମିରେ ଥାଏ, ସେଣ୍ଟିମିଟରରେ ଥାଏ, ତାହେଲେ ଇଏ ହେବ ଘନ ସେଣ୍ଟିମିଟର। ଏଇଭଳି ଆମେ ସବୁ ନିର୍ଣ୍ଣୟ କରି ଲେଖିଥାଉ। ତାହେଲେ ଆପଣମାନେ ଗୋଟେ ନିଦା ସରଳ ସିଲିଣ୍ଡର, ବୃତ୍ତଭୂମିକ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଫମ୍ପା ସିଲିଣ୍ଡର କଥା ଆଲୋଚନା କରିବା। ଫମ୍ପା ସିଲିଣ୍ଡର ଆମର ଦୈନନ୍ଦିନ ଜୀବନରେ ଆମେ ଫମ୍ପା ସିଲିଣ୍ଡର ର ସଂସ୍ପର୍ଶରେ ଆସିଥାଉ। ଯେମିତି ପାଣି ପ୍ରବାହିତ ହେଉଥିବା ନଳ ଯେଉଁଟା, ସେଇଟା ଆମର ଗୋଟେ ଫମ୍ପା ସିଲିଣ୍ଡରର ଉଦାହରଣ। ଦେଖନ୍ତୁ, ଗୋଟେ ଚିତ୍ର କରୁଛି। ଏଇଭଳି ଆସିବ। ବହି ବ୍ୟାସାର୍ଦ୍ଧ, ଅନ୍ତଃ ବ୍ୟାସାର୍ଦ୍ଧ, ଏଠି ଦୁଇଟି କଥା ଆସୁଛି। ଗୋଟେକୁ କ୍ୟାପିଟାଲ ଆର୍ ନେଲେ ଆଉ ଗୋଟେ ସ୍ମଲ୍ ଆର୍ ନେଲେ। ଏଇଟା ହେଲା ବହି ବ୍ୟାସାର୍ଦ୍ଧ ଆଉ ଆରୋଟି ହେଉଛି ଅନ୍ତଃ ବ୍ୟାସାର୍ଦ୍ଧ। ବହି ବ୍ୟାସାର୍ଦ୍ଧ, ଅନ୍ୟଟି ହେବ ଅନ୍ତଃ ବ୍ୟାସାର୍ଦ୍ଧ। ଆଉ ଦେଖନ୍ତୁ, ତାର ଯୋଉ ଭୂମି ବା ଆଧାର ଗୋଟେ ରିଙ୍ଗ ଟାଇପ୍ର ହେବ ବା ବଳୟ ଯୋଉଟା ରିଙ୍ଗ ଟାଇପ୍ର ହେବ, ମାନେ ଦୁଇଟି ବୃତ୍ତ ଥିବେ, ଏକକେନ୍ଦ୍ରିକ ଦୁଇଟି ବୃତ୍ତ। ଏଇଟାକୁ ଆମେ ସ୍ମଲ୍ ଆର୍ ନେଲେ, ଏଇଟାକୁ ନେଲେ କ୍ୟାପିଟାଲ ଆର୍। ଇଏ ହେଉଛି ଆମର ଗୋଟେ ଫମ୍ପା ସିଲିଣ୍ଡର କଥା। ଆଉ ତାର ଉଚ୍ଚତା, ଏଇଟା ହେଉଛି ତାର ଉଚ୍ଚତା ଏଚ୍। ଏଇ ଫମ୍ପା ସିଲିଣ୍ଡରର ଏଇ ଯେଉଁ ଉଚ୍ଚତାକୁ କେବେ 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 ଉଚ୍ଚତା ନିଆଯାଏ, କେବେ କେବେ ଦୈର୍ଘ୍ୟ ମଧ୍ୟ ଲେଖାଯାଏ। ଯଦି ଏଇ ସିଲିଣ୍ଡରର ବ୍ୟାସ ତୁଳନାରେ ଉଚ୍ଚତାଟା ଅଧିକ ଥାଏ, ତାହେଲେ ତାକୁ ଆମେ ଦୈର୍ଘ୍ୟ ଲେଖିଥାଉ। ମାନେ ବ୍ୟାସ ତୁଳନାରେ ଉଚ୍ଚତା ଅଧିକ ହେଲେ, ଲେଖିଦେଉଛି, ବ୍ୟାସ ତୁଳନାରେ ଉଚ୍ଚତା ଅଧିକ ହେଲେ ଉଚ୍ଚତା ପରିବର୍ତ୍ତେ ଦୈର୍ଘ୍ୟ ଶବ୍ଦ ପ୍ରୟୋଗ କରାଯାଏ। ଦୈର୍ଘ୍ୟ ଶବ୍ଦ ପ୍ରୟୋଗ କରାଯାଏ। ସାଧାରଣତଃ ନଳ କ୍ଷେତ୍ରରେ ଯେଉଁ ପାଣି ୱାଟର ସପ୍ଲାଏ ଯେଉଁ ହେଉଛି, ସେଇ ନଳ କ୍ଷେତ୍ରରେ ଆମେ ସାଧାରଣତଃ ଦୈର୍ଘ୍ୟ ଶବ୍ଦକୁ ଆମେ ପ୍ରୟୋଗ କରିଥାଉ। ତେବେ ଆମେ ଫମ୍ପା ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଯେଉଁଠିକି ଆର୍ ଏବଂ R, capital R, small r, ବହିବ୍ୟାସାର୍ଦ୍ଧ ଅନ୍ତଃବ୍ୟାସାର୍ଦ୍ଧ ନେଲେ ପୃଷ୍ଠତଳର କ୍ଷେତ୍ରଫଳ ହେବ ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା। ବକ୍ରତଳ ଦେଖନ୍ତୁ, ଏଠି ଦୁଇଟା ଆସୁଛି, ଗୋଟେ ବହିପୃଷ୍ଠତଳ ଆଉ ଗୋଟେ ଅନ୍ତଃପୃଷ୍ଠତଳ। ବହିପୃଷ୍ଠତଳର ପରିସୀମା, ସରି, ବହିପୃଷ୍ଠତଳର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାପରେ ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଇ ଦୁଇଟିକୁ ଯୋଗ କରିଦେଲେ ଆମର ପୃଷ୍ଠତଳର କ୍ଷେତ୍ରଫଳ ମିଳିଯିବ। ବକ୍ରତଳର ପରିସୀମା ମଧ୍ୟ ଆମେ ଲେଖିପାରିବା। ଏଇ ଯେଉଁ ବଳୟ ଆକୃତିର ଆସୁଛି, ଇଏ କ୍ୟାପିଟାଲ ଆର୍, ଇଏ ସ୍ମଲ୍ ଆର୍, ୟାର ପରିସୀମା ହେବ 2 pi r plus r। ଏଇ ବାହାରର ହେବ 2 ପାଇ କ୍ୟାପିଟାଲ ଆର୍, ଭିତରର ହେବ 2 ପାଇ ଆର୍। ଏଇଭଳି ଆମେ ଲେଖିପାରିବା। ତାହେଲେ ବକ୍ରତଳର ପରିସୀମା ହେବ 2 pi r plus r into h, ବା ଆମେ ଲେଖିପାରିବା 2 pi h whole into r plus r ବର୍ଗ ଏକକ। ଏଇଭଳି ଭାବରେ ଆମେ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାପରେ ଦେଖନ୍ତୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳରେ ଆମେ ପାଇଲେ 2 pi h whole into r plus r plus 2 into ଆଧାରର କ୍ଷେତ୍ରଫଳ। ଦେଖନ୍ତୁ, ଏ ଆଧାର କ୍ଷେତ୍ରଫଳ ଏଇଠି pi whole r square minus r square। ତାହେଲେ 2 pi r square minus r square ଆମେ ଲେଖିପାରିବା। ବର୍ତ୍ତମାନ ତାକୁ ଆମେ ଯଦି ସମାଧାନ କରିବା, 2 pi h r plus r plus 2 pi ଇଏ a square minus b square, a plus b into a minus b, r plus r into r minus r। ଆମେ 2 ପାଇ ଆର୍ ପ୍ଲସ୍ ଆର୍ ଯଦି କମନ୍ ନେଇଯିବା, 2 pi r plus r, 2 pi r plus r, ତାହେଲେ ଏଠି ହେଲା h plus r minus r। ଏଇଟା ହେଉଛି ତାର ସୂତ୍ର। ଇଏ ହେବ ବର୍ଗ ଏକକ। ଏଇଠି ଆର୍ ମାଇନସ୍ ଆର୍ ହେଉଛି ନଳର ମୋଟେଇ। ନଳର ମୋଟେଇ, ଏଇ ନଳର ବା ସିଲିଣ୍ଡର ଯେଉଁଟା ଫମ୍ପା ସିଲିଣ୍ଡର, ତାର ମୋଟେଇକୁ ଆମେ ଆର୍ ମାଇନସ୍ ଆର୍ ବୋଲି ଲେଖିଥାଉ। ଇଏ ବର୍ଗ ଏକକରେ ଆମର ଏ କ୍ଷେତ୍ରଫଳ ମଧ୍ୟ ଆମେ ଲେଖିବା। ତାପରେ ଆମେ ଫମ୍ପା ସିଲିଣ୍ଡର ଆୟତନ ବିଷୟରେ ଆଲୋଚନା କରିବା। ଆୟତନ ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଯେହେତୁ ଆମର ଭୂମି ଗୋଟେ ବଳୟ ଆକୃତିର, ତାର କ୍ଷେତ୍ରଫଳ ହେବ pi whole into r square minus r square, ଉଚ୍ଚତା ହେବ ଏଚ୍। ତା ମାନେ ଆମେ ଲେଖିପାରିବା pi h whole r square minus r square। ଇଏ ହେବ ଏକକ ଘନ ଏକକ। ତାହେଲେ ଆମେ ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ବିଷୟରେ ଡିସ୍କସ୍ କଲେ। ଏଇ ଉପରେ ଆମେ ଉଦାହରଣ ଏବଂ କିଛି ପ୍ରଶ୍ନ ଆମେ ଆଗାମୀ ଭିଡ଼ିଓରେ ଡିସ୍କସ୍ କରିବା। ତାହେଲେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.